ଜୟ ଜଗନ୍ନାଥ, ନମସ୍କାର। ଆମେ ବି ଟେକ୍ନିକାଲ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ସ୍ୱାଗତ ଜଣାଉଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଆପଣ ଥମ୍ବନେଲ୍ ଦେଖି ଜାଣିସାରିବେଣି, ଆଜି ମୁଁ ଯାଉଛି ପଣ୍ଡିଚେରୀ। ତ 12898 Bhubaneswar Pondicherry superfast express train name. ତ ଯେଉଁଟାକି ଦିନ 12ଟାରେ, ସରି, 12ଟା 10ରେ ଭୁବନେଶ୍ୱରରୁ ଛାଡ଼ିବ, ତା ପରଦିନ ଠିକ୍ 12ଟାରେ ନେଇକି ପଣ୍ଡିଚେରୀରେ ପହଞ୍ଚେଇବ। ତ ଯିବା ସେଇ ପ୍ଲାଟଫର୍ମକୁ ଯାଇ କଥାବାର୍ତ୍ତା। ଅଲରେଡ଼ି ମୁଁ ଭୁବନେଶ୍ୱର ପଳେଇ ଆସିଛି, ମୋ ମାଉସୀ ଘରେ ଅଛି। ତ ଟାଇମ୍ ହେଲାଣି 10ଟା। ଯିବା ପ୍ଲାଟଫର୍ମକୁ, ଷ୍ଟେସନକୁ ଯାଇ କଥାବାର୍ତ୍ତା। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତା ପୂର୍ବରୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ମୋ ସହିତ ପଣ୍ଡିଚେରୀ ଜର୍ଣ୍ଣି ଆପଣମାନେ ବି କରନ୍ତୁ। ତ ଟ୍ରେନ୍କୁ ଅପେକ୍ଷା କରି କରି ଗୋଟେ ଚାହା ଆଣିଲି, ମାଠିଆ ଚା। କହିଲି ଭଲ ଭଲ ହେଇଥିବ। ମାନେ କହିବି, ମାନେ ଏମିତିଆ ପାଞ୍ଚିଆ ଚା ଲାଇଫ୍ରେ କେବେ ବି ପିଇନି ହେଲା। ଟ୍ରେନ୍ରେ ଯାଇଛି, ପାଞ୍ଚିଆ ଚା ପିଇଛି, କିନ୍ତୁ ତାଠୁ ଆହୁରି ପାଞ୍ଚିଆ ହେଲା। ସବୁଠୁ ବେକାର, 10 ଟଙ୍କା ମୋର ଲସ୍, 20 ଟଙ୍କା ଲସ୍। ମାମାଙ୍କର ମୋର ପିଇଲୁ, 20 ଟଙ୍କା ଲସ୍ ମୋର। ଦେଖିବାକୁ ବାହାରେ ସୁନ୍ଦର ଲାଗୁଛି, ମୁଁ ମାଠିଆ ଚା ଭଲ ଦେବ, କିନ୍ତୁ ପୁରା ପାଞ୍ଚିଆ। ବଗି ନମ୍ବର ଅଛି S4। Train number ଦେଖାଉଛି 12898। ତ ଏଇଠି S4 ଲାଗିବ, ଶୋ କରୁଛି। ତ ଏଇ ଆସିକି ଆମ ବଗି ଏଇଠି ଲାଗିବ। S4 ଅଛି, ଏ ଦେଖନ୍ତୁ S4 15 ଆଉ 63 ହେଲା ଆମ ସିଟ୍ ନମ୍ବର। ଟ୍ରେନ୍ ବି ଆସିଗଲାଣି, ଦେଖିପାରୁଥିବେ। ଆସୁ ଆସୁ ଦେଖେଇବି। ତ ଲାଗିବ ଠିକ୍ 12ଟା 10 ଛାଡ଼ିବ। ଟାଇମ୍ ହେଲା 11:45।
Special 12:10 पर रवाना होगी। Your attention please. Train number 12898 Bhubaneswar Pondicherry.
ତ ଏପଟେ ଆସି ଆମେ ପହଞ୍ଚି ଯାଇଛି ବନ୍ଦେ ଭାରତ ଏକ୍ସପ୍ରେସ୍, ଦେଖିପାରୁଥିବେ, ମାନେ one of fastest train in India. ତ ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍। ତ ଆମ ଲଗେଜ ସବୁ ଇଏ ହେଇଗଲା, ପ୍ୟାକିଂ ହେଇଗଲା। ଆମ ସିଟ୍ ଅଛି ଏଇଟା RAC। ତ ଟ୍ରେନ୍ ଛାଡ଼ିଲା, ଭୁବନେଶ୍ୱରରୁ ଡିପାର୍ଚର୍ ହେଲା, ଠିକ୍ 5 ମିନିଟ୍ ଲେଟ୍ରେ ଛାଡ଼ିଲା। ବଟ୍ ତ ଷ୍ଟାର୍ଟ ହେଲା ଜର୍ଣ୍ଣି ଆମର ଭୁବନେଶ୍ୱରରୁ। ତ ବାଏ ବାଏ ଭୁବନେଶ୍ୱର। ତ କିଛି ଜର୍ଣ୍ଣି, ମାନେ କିଛି ବାଟ ଆସିଲା ପରେ ଖୋର୍ଦ୍ଧା ପାଖାପାଖି ହେଇଗଲୁ ଆମେ। ଟ୍ରେନ୍ ଏବେ ଖୋର୍ଦ୍ଧା ପାଖାପାଖି ହେଇଗଲାଣି।
ଯିବା ଇଟଲି ବରା କିଣିବା, ଖାଇବା। इडली बड़ा होगा? इडली बड़ा कितना प्लेट?
इडली वड़ा है, पूरी भाजी है।
ଇଡଲି ତ ଇଡଲି ବରା କିଣିଦେଲି, ତ ଯିବା ଏଇନା ଖାଇବା। ଚାଲ ଟେଷ୍ଟ କରିବା, ମୁଁ କହିବି କେମିତି ଲାଗୁଛି ଆପଣଙ୍କୁ। ଆଉ ତ ଦେଖନ୍ତୁ ଚେନ୍ନାଇ ଇଗ୍ମୋର ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଏଇଠି ତିନିଟା ଇଡଲି ଗୋଟେ ବରା ମାତ୍ର 50 ଟଙ୍କା, ମାନେ ବହୁତ ପଇସା ନେଇଗଲା ମୋ ମତରେ। ତ ଏଇଠି ଦେଇଛନ୍ତି ତାଙ୍କ ଫେମସ୍ ସାମ୍ବର। ବନ୍ଦ କରିଦେ। ଟ୍ରେନ୍ ୱାସ୍ ଚାଲିଛି ଏଇନା। ତ ଏଇଟା ହେଲା ଆମର ଗୋଟେ ଲେକ୍ ହବ ଚେଙ୍ଗାଲପୁଟୁ, ତ ସେଇ ଏରିଆର ଗୋଟେ ଲେକ୍ ହବ, ବଢ଼ିଆ ଲେକ୍ ଗୋଟେ, ପିକନିକ୍ ସ୍ପଟ୍ ବି କହିଲେ ଚଳିବ ଏଇଟା ଗୋଟେ। ଦେଖନ୍ତୁ ଲେକ୍ଟା ଭଲ, ଦେଖନ୍ତୁ ବଢ଼ିଆ ହେଇଛି, ପିକନିକ୍ ସ୍ପଟ୍ ଭଳିଆ ଗୋଟେ ବଢ଼ିଆ ହେଇଛି, ବହୁତ ବଡ଼ ଲେକ୍ଟା ଏଇଟା ଚେଙ୍ଗାଲପୁଟୁ। ତ ଟାଇମ୍ ମେକଅପ୍ କରିଦେଲା, ଠିକ୍ ପରଫେକ୍ଟ ଟାଇମ୍ରେ ପହଞ୍ଚି ଚେଙ୍ଗାଲପଟୁ। ଚେଙ୍ଗାଲପଟୁ ଦେଖିପାରୁଥିବେ ଷ୍ଟେସନଟା। ତ ଆମେ ଭିଲୁପୁରମ ପାଖାପାଖି ହେଇଗଲୁ। ତ ମୁଁ ଗୋଟେ କଫି ଆଣିଲି, ଦେଖିପାରୁଥିବେ। ତ ବହୁତ ମାନେ ଟ୍ରେନ୍ରେ ବହୁତ ରେୟାର ମିଳେ, ମାନେ ପିଓର କଫି, ମାନେ ପିଓର ଟେଷ୍ଟ, କିଛି ପାଣି ନାହିଁ, କିଛି ନାହିଁ, ପୁରା ମାନେ କଫି ଟେଷ୍ଟ, ପୁରା ପାଞ୍ଚିଆ କଫି ନୁହଁ। ଖୁସି ଲାଗିଲା। 20 ଟଙ୍କା ନେଲା, କିନ୍ତୁ ଭଲ ଟେଷ୍ଟ ଅଛି। ତ ଭିଲୁପୁରମ ପାଖାପାଖି ହେଇଗଲୁଣି, ଆଉ 1-2 କିଲୋମିଟର ପରେ ଭିଲୁପୁରମ ଲାଷ୍ଟ ଷ୍ଟପେଜ ଆମ ଜର୍ଣ୍ଣିର। ତ ଫାଇନାଲି ଆସି ଭିଲୁପୁରମରେ ପହଞ୍ଚିଗଲୁ, ଲାଷ୍ଟ ଷ୍ଟପେଜ କହିଲେ ଚଳିବ ଆମ ପଣ୍ଡିଚେରୀର। ତାପରେ ଲାଷ୍ଟ ଷ୍ଟେସନ ହେଲା ପଣ୍ଡିଚେରୀ। ତ ଠିକ୍ ଅଛି, ଭିଲୁପୁରମ ଦେଖନ୍ତୁ ଆପଣ, ଆଉ ଗୋଟେ ଭଲ ସିଟି କହିଲେ ମଧ୍ୟ ଚଳିବ ଭିଲୁପୁରମ ତାମିଲନାଡ଼ୁର। ଠିକ୍ ଅଛି, ପଣ୍ଡିଚେରୀରେ ପହଞ୍ଚେ, ଭିଡ଼ିଓ ଏଣ୍ଡ କରିବି। ତ ଲାଷ୍ଟ ଯାଏଁ ଦେଖନ୍ତୁ, ଏଇଠି ବନ୍ଦ କରନ୍ତୁନି ଭିଡ଼ିଓ। ତ ଭିଲୁପୁରମରୁ ଜଷ୍ଟ ଡିପାର୍ଚର ହେଇଛି ଆମ ପ୍ଲାଟଫର୍ମରୁ। ତ ଅବିକା ପଣ୍ଡିଚେରୀ ଅଭିମୁଖେ ଗାଡ଼ି ଚାଲିଲା, ଆଉ ମାତ୍ର 45 ମିନିଟ୍ କି 40 ମିନିଟ୍ ଭିତରେ ପଣ୍ଡିଚେରୀରେ ପହଞ୍ଚିଯିବ। ତ ଦେଖିପାରୁଥିବେ ଏଇଟା ଆମ ଟ୍ରେନ୍।
କୋଉଟା କୋଉଟା ଉପରଟା ମୁଁ ନେଇଯିବି।
ପଛପଟ ଦେଖିଦେଉଛି। ତ ସାନ ଭାଇମାନେ ମୋ ସହିତ ଯାତ୍ରା କରିଥିଲେ, ତ ବହୁତ ଖୁସି ଲାଗିଲା। ହଁ ଭାଇ, କେମିତି ଲାଗିଲା ଯାତ୍ରା?
ବହୁତ ଭଲ ଲାଗିଲା।
ଭଲ ଲାଗିଲା ତମକୁ?
ତାଙ୍କ ସହିତ ମିଶିଲାକୁ ଆହୁରି ବହୁତ ଭଲ ଲାଗିଲା। ଆମେ ତାଙ୍କ ବିଷୟରେ ଜାଣିଲେ, ତାଙ୍କ କେଉଁଠି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେ, ଆଉ ତାଙ୍କେ ଆମର ଜଣେ କମେଡ଼ିଆନ୍ ସହିତ ମିଶିଥିଲେ, ତାଙ୍କ ଭାଇ ଦେଖାରେ ତାଙ୍କେ ହେବେ।
କେମିତି ଲାଗିଲା?
ଭଲ ଲାଗିଲା।
Thank you so much. ତ ମୋତେ ବି ଭାରି ମନେ ପଡ଼ୁଛି ମୋ ସ୍କୁଲ କଥା। ଏଇ green pant ଆଉ white shirt. I miss my school, ବହୁତ ମିସ୍ କରୁଛି। I miss you my school friends. ଠିକ୍ ଅଛି, ତ ସବସ୍କ୍ରାଇବ୍ କର ସ୍କୁଲ ସାଙ୍ଗ ସବୁଠୁ। ତ ମୋତେ ଜଣେ ଭାଇ ପୂର୍ବ ଭିଡ଼ିଓରେ ପଚାରିଥିଲେ, ଭାଇ ଯଦି ମୁଁ ପଣ୍ଡିଚେରୀ ଯାଏ ତ କେଉଁ ଟ୍ରେନ୍ରେ ଗଲେ ବେଷ୍ଟ ହେବ, ଆଉ 3 ଦିନ ପାଇଁ ଯଦି ପ୍ଲାନ୍ କରେ କ'ଣ କେମିତି ଯିବି? ତ ମୁଁ ଗୋଟେ କଥା କହିବି, ଯଦି ଆପଣ 3 ଦିନ ପାଇଁ ପ୍ଲାନ୍ କରୁଛନ୍ତି ତାହେଲେ ଏଇ ଟ୍ରେନ୍ରେ ଆସନ୍ତୁ। ମଙ୍ଗଳବାର ଦିନ ବାହାରିକି ବୁଧବାର ଦିନ ପହଞ୍ଚନ୍ତୁ, ଗୁରୁ ଶୁକ୍ର ରୁହନ୍ତୁ। ଶନିବାର 4ଟା କି 5ଟା ବେଳକୁ ହାୱଡ଼ା ପଣ୍ଡିଚେରୀ ଟ୍ରେନ୍ ଯାଉଛି, ଯେଉଁଟା ଓଡ଼ିଶା ଦେଇକି ଯିବ। ଆପଣ ଓଡ଼ିଶାର ଯେଉଁ ଜାଗା ବି ହୁଅନ୍ତୁ, ସେ ଓଡ଼ିଶା ସେଇଠି ଛାଡ଼ିଦେବ। ଆଉ ଟାଇମିଂଟା ଜାଣିନି, ଟିକେ ଗୁଗୁଲରୁ ସର୍ଚ୍ଚ କରିଦେବେ ହାୱଡ଼ା ପଣ୍ଡିଚେରୀ ଟ୍ରେନ୍। କିନ୍ତୁ ଶନିବାର ଦିନ ଯାଉଛି ବୋଲି 90% ମୁଁ ସିଓର ଅଛି। ତ ବେଷ୍ଟ ହେବ ଟିକେ ସର୍ଚ୍ଚ କରିଦିଅନ୍ତୁ। ଆଉ ମୁଁ ଆଉ ଗୋଟେ କଥା କହିବି, ଆପଣ 3 ଦିନ ନୁହଁ 7 ଦିନ ହାତରେ ନେଇକି ଆସନ୍ତୁ। ପଣ୍ଡିଚେରୀ ଯଦି ଆସୁଛନ୍ତି, ମଙ୍ଗଳବାର ବାହାରିକି ବୁଧବାର ପହଞ୍ଚିବେ। ଏଇ ଟ୍ରେନ୍ 7 ଦିନ, ମାନେ ଏଇ ଟ୍ରେନ୍ ବୁଧବାର ପହଞ୍ଚୁଛି 12ଟା ବେଳେ, ପୁଣି ସନ୍ଧ୍ୟାବେଳେ ଭୁବନେଶ୍ୱରକୁ ରିଟର୍ଣ୍ଣ କରୁଛି ଏଇ ଟ୍ରେନ୍। ତ।
ଆପଣ ଆରାମସେ 7 ଦିନ ରୁହନ୍ତୁ, ପୁଣି ବୁଧବାର ଦିନ ବାହାରନ୍ତୁ, ସନ୍ଧ୍ୟା 6ଟାରେ ବାହାରୁଛି, ତାପରେ ଦିନ ସନ୍ଧ୍ୟା 6ଟାରେ ଭୁବନେଶ୍ୱରରେ ପହଞ୍ଚୁଛି। ମୁଁ ଯଦି କହିବି ଏଇ ଟ୍ରେନ୍ ହିଁ ବେଷ୍ଟ ହେବ ପଣ୍ଡିଚେରୀ। ଠିକ୍ ଅଛି। ତ ଫାଇନାଲି ଆସି ପହଞ୍ଚିଗଲୁ ପଣ୍ଡିଚେରୀରେ। ଦେଖିପାରୁଥିବେ ପଣ୍ଡିଚେରୀ ସେଠି। ତ ଏତିକି ମୁଁ ବ୍ଲଗ୍ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର। ଆଉ ଗୋଟେ ଭ୍ୟୁ ଦେଖେଇବି ଆମ ଛାତ ଉପରୁ, ଲାଷ୍ଟ ସିନ୍ରେ ଦେଖିକି ଭିଡ଼ିଓ ଏଣ୍ଡ କରନ୍ତୁ। ତ ଯେଉଁ କହିଥିଲି ଭ୍ୟୁଟା ଦେଖେଇବି ଆମ ଘରୁ ଛାତ ଉପରୁ, ଦେଖ। କେମିତି ଲାଗୁଛି ଭାଇ?
Thanks for watching our video. ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।